କ'ଣ ଖାଇଦେଇ କିଛି କାମ ନାହିଁ? ଏତେ କଷ୍ଟ କରି ପଇସା ରୋଜଗାର କରି ଘର ଦ୍ୱାର କରିବି, ତାପରେ ଯଦି ସେଇଟା ଭାଙ୍ଗିଦେବ, କେତେ କଷ୍ଟ ଲାଗୁଛି ସାର୍ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ସୁଆର। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ଅଙ୍ଗୀକାର ସେବକ।
ହୁଁ ହୁଁ।
ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ବି ପାଳି ସେବା ଖଟୁଛି।
ଏଇ ଯୋଉ ଜମି, ଏ ଜମି ଆକ୍ଚୁଆଲି କାହାର?
ଏଇଟା ହେଉଛି ଆମର ବାବା ଜେଜେବାବା ତାଙ୍କ ପୁରୁଷରୁ 100 ବର୍ଷର ରେକର୍ଡ଼ ଅଛି ଆମ ପାଖରେ। ବର୍ତ୍ତମାନ ଆମ ପାଖରେ ରେକର୍ଡ଼ କହୁଛି 54 ମସିହାରୁ ଆମର ଦଖଲ ନୋଟ୍ ହେଇଛି, ସାବ୍ୟସ୍ତ ହେଇଛି। ଆମକୁ କଲେକ୍ଟର ସେତେବେଳେ ଯିଏ ଥିଲେ, ସେତେବେଳେ ଯିଏ ଆମର ହରିହର ବାହିନୀପତି ଓକିଲ ଏଇସବୁ ବିଷୟ ବୁଝୁଥିଲେ, ତାଙ୍କର ସବୁ ଅଛି କାଗଜପତ୍ର ମୋ ପାଖରେ, ଦରକାର ପଡ଼ିଲେ ସେଗୁଡ଼ାକ ମୁଁ ପ୍ରଡ୍ୟୁସ୍ କରିପାରିବି। ତାପରେ ଆମକୁ କମିଶନର କୋର୍ଟ କଟକରେ ବି ଅର୍ଡ଼ର ଦେଇଛି, ତମେ ଏକୁ ସିଭିଲ୍ ସୁଟ୍ରେ ଯେତେବେଳେ ଆମର ଲ୍ୟାଣ୍ଡ ହେଲା, ପଟ୍ଟା ଦେଲା ସବୁ 1988ରେ, ସେତେବେଳେ ଆମର ବାବା ହାଜର ହୋଇପାରିଲେନି, ଯେହେତୁ ସେଇଟା କମିଶନର କୋର୍ଟକୁ ପଳେଇଲା। କମିଶନର କୋର୍ଟ କେତେ ଗୁଡ଼ିଏ ପ୍ରମାଣ ମାଗିବାରୁ ଯେତେବେଳେ ସେତେବେଳେ ପହଞ୍ଚି ପାରିଲେନି କଟକରେ, ତ ସିଏ କହିଲେ ଯେ ତମେ, ଆମେ ପଛରେ ପହଞ୍ଚିଲୁ ଓକିଲକୁ ନେଇକିରି, ତ ସିଏ କହିଲେ ତମେ ମୁନସଫରେ କେସ୍ କରିକିରି ଏଇଟାକୁ ସର୍ଟ ଆଉଟ୍ କରିକି ନେଇପାରିବ, ପଟ୍ଟା ନେଇପାରିବ।
ଏବେ
ଏବେ ଆମର ସିଭିଲରେ କେସ୍ ଚାଲିଛି, ତ ହିୟରିଂ ଷ୍ଟେଜ୍ରେ ଅଛି, ତ ଆମକୁ ନୋଟିସ୍ କରିନାହାନ୍ତି, କିଛି ନାହିଁ।
ହୁଁ।
ହଠାତ୍ ଆସିକିରି ବାଡ଼େଇକିରି ଭାଙ୍ଗି ଦେଉଛନ୍ତି। ଲୋକ ଗୁଡ଼ାକ ସବୁ ଆମେ ତାଙ୍କୁ ଦାନ କରିକି ଦେଇଛୁ, ସେମାନେ ଘରଦ୍ୱାର କରି, ଗରିବ ଲୋକ ଗୁଡ଼ାକ, କେଉଁଠି ଘରଦ୍ୱାର ନାହିଁ ତାଙ୍କର, ଜାଗା ନାହିଁ, କିଛି ନାହିଁ, ଜମିହୀନ ଲୋକ, ସେମାନେ ଦୁଃଖରେ। ଆମର କ'ଣ ହେବ ଜାଗା? ଆମର ପୂର୍ବ ଅମଳରୁ ଅଛି ଏସବୁ, ତାକୁ ଖଣ୍ଡେ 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 ତାଙ୍କେ ଦତ୍ତପତ୍ରରେ ଆମେ ଦେଇଛୁ, ସେମାନେ ଘର କରିକି ଅଛନ୍ତି। ବର୍ତ୍ତମାନ ବି ଏନେ ସେମାନେ କହିବେ। ତ ତାପରେ ବି ଯଦି ଏମାନେ ନ ବୁଝେ, ଏ 3.5 ଏକର ଜାଗା ଇଏ, ତା ଭିତରେ।
ଏ କେତେ ଏକର ପାଖାପାଖି ଜମି? ଆପଣ କେତେ ମସିହାରୁ ଏଇସବୁ ଲୋକମାନଙ୍କୁ ଦେଇଛନ୍ତି?
ହଁ, ମୁଁ ହାରାହାରି 15 ବର୍ଷ ହେବ ଦେଇସାରିଲିଣି।
ଦେଇସାରିଲେଣି।
ହଁ, ସମସ୍ତେ ଘରଦ୍ୱାର କଲେଣି, ମାନେ ତା ଭିତରେ ତାକୁ 12 ଥର ଆସି ଭାଙ୍ଗିଲେଣି ସେମାନେ, ଆଜି ନୁହଁ, ଏମିତି ବହୁତ ଥର ଭାଙ୍ଗୁଛନ୍ତି, ବହୁତ ଥର ଫେଣି ଯାଉଛନ୍ତି ଫେରିକି।
ସରକାର କହୁଛନ୍ତି ଏଇଟା ତାଙ୍କ ଜାଗା।
ସରକାର କହୁଛନ୍ତି ଯଦି ତାଙ୍କ ଜାଗା ତାଙ୍କର, ସେ ନେଇଯାଉନାହାନ୍ତି, ଆପଣ ପଳାଉଛନ୍ତି କାହିଁକି ଫେରିକିରି?
ହୁଁ
ନେଇଗଲେନି ଆଜି।
ହଁ।
ଏମିତି ବାଡ଼େଇକିରି ଭାଙ୍ଗିଦେବା ଦ୍ୱାରା ଲୋକ ଗୁଡ଼ାକ କେତେ କଦର୍ଯ୍ୟ ଭୋଗୁଛନ୍ତି, କଲବଲ ଅଶାନ୍ତି ଭୋଗୁଛନ୍ତି।
ପିଲାମାନଙ୍କୁ ବାଡ଼ଉଛି।
ଯଦି ସରକାରଙ୍କର ତାହେଲେ ସେ ନେଇଯାଉନାହାନ୍ତି। ଆମକୁ କେସ୍ରେ ମକଦ୍ଦମା ଆମର ହାରିଲେ ତ ସେ ନେଇଯିବେ। ତ ଆମର କେସ୍ ପେଣ୍ଡିଂ ହେଇକି ରହିଛି, ବର୍ତ୍ତମାନ କେସ୍ ସରିନି, ସେ ନେଇଯିବେ।
ଏଠି କ'ଣ ଷ୍ଟାଟସ-କୋ ଅଛି ଏଇ ଜାଗା ଉପରେ?
ହଁ, ଏଠି ତ ଷ୍ଟାଟସ-କୋ ଦେଖୁଛି ପରା।
ଏବେ ବି ଅଛି ଷ୍ଟାଟସ୍, ମୁଁ ଦେଇଥିଲି ସବୁ।
ହଁ, କ'ଣ ଅଛି
ଏ ଜାଗାରେ ଏବେ ବି ଷ୍ଟାଟସ୍।
ଷ୍ଟାଟସ-କୋଟା ଆମର 18 ମସିହାରେ ଗୋଟେ ହାଇକୋର୍ଟରୁ ଆଣିଥିଲୁ, ଏମିତି କଲେ ତ ହାଇକୋର୍ଟରୁ ଗୋଟେ ଷ୍ଟାଟସ-କୋ ଆଣିଲୁ। ଏଠି ତହସିଲ ପୁରା ଆମର ସବୁ ଘରଦ୍ୱାର ଗୁଡ଼ା ଭାଙ୍ଗି ଦେଇକିରି ବାଡ଼ ବୁଲେଇ ଦେଇଥିଲା, ଆପଣ ଜାଣିଥିବେ। ତ ବାଡ଼ ଯେତେବେଳେ ବୁଲିଦେଲା, ଆମକୁ ହାଇକୋର୍ଟ କହିଲା ଯେ ତୁମେ ବାଡ଼ ଭାଙ୍ଗିଦିଅ ଯାଇକିରି, ଏମିତି କହିଲା ଓକିଲ, ଜଜ୍ କହିଲେ ତୁମେ ବାଡ଼ ଭାଙ୍ଗିଦିଅ, ତହସିଲ ବାଡ଼ ଘେରିଛି ତ ତୁମ ଜାଗା ତୁମେ ଭାଙ୍ଗିଦିଅ। ତ ଆମେ କ'ଣ ଭାଙ୍ଗିବୁ? ତାର ଦିନ ଫନି ଆଇଲା, ସବୁ ଭାଙ୍ଗିଗଲା, ଆଉ କ'ଣ? ଏମାନେ କହୁଛନ୍ତି ଆମେ ଏକ୍ସାଇଜ୍ ବାଲାକୁ ଦେଇଦେଇଛୁ ବୋଲି ତହସିଲଦାର କହୁଛନ୍ତି।
କରୁଛନ୍ତି ବୋଲି?
ଏକ୍ସାଇଜ୍ ବାଲା କ'ଣ ଏଠି କରିବେ? କ'ଣ ମାଟି ପରୀକ୍ଷା କରୁଥିଲେ ବୋଲି ପିଲାମାନେ କହୁଥିଲେ। ମୁଁ ତ ସଦାବେଳେ ଆସୁନି ଏଠିକି, ଏଇମାନେ ସବୁ ବୁଝୁଛନ୍ତି, ଧୁନୁ ଆମର ସବୁ ବୁଝୁଛି।
ହଁ,
ତ ମୋତେ ଏନେ କହିବାରୁ ମୁଁ ମନ୍ଦିରରୁ ଆଇଲି। ଏମିତିକା ତ ବର୍ତ୍ତମାନ ମୁଁ କେବେ ଜାଣୁନି ଏମିତି ମଝିରେ ମଝିରେ।
ଆପଣ ଏବେ ସେଇ ଯୋଉ ଷ୍ଟାଟସ-କୋକୁ ମେଣ୍ଟେନ୍ କରିବା ପାଇଁ ଆଉ ଗୋଟେ କେସ୍ କରିବେ ନା କ'ଣ?
ଏଇଟା ଗୋଟେ ଆମର ଇଏ କହୁଥିଲା, ଗୋଟେ କରିବେ ବୋଲି କହୁଛନ୍ତି, କଣ୍ଟେମ୍ପ୍ଟ ଦେବେ ବୋଲି ତାଙ୍କ ନାଁରେ କହୁଛନ୍ତି।
ହୁଁ ହୁଁ ହୁଁ।
ଯଦି ସେଇଟା ସେ କରିବେ କରିବେ, କ'ଣ ଓକିଲ ଯଦି ସେଇଟା କରିବେ ତା ଦ୍ୱାରା କ'ଣଟା ହେବ?
କଣ୍ଟେମ୍ପ୍ଟ କ'ଣ ପାଇଁ କରିବେ?
ଏ ଭାଡ଼େଇ ଭାଙ୍ଗିଛନ୍ତି ଲୋକମାନଙ୍କୁ, ଏଠି ବାଡ଼ିଆ ପିଟା କରୁଛନ୍ତି ସମସ୍ତେ ସାକ୍ଷୀ।
ମାନେ ଷ୍ଟାଟସ-କୋ ଥିବାରୁ?
ହଁ, ହଁ, ଷ୍ଟାଟସ-କୋ ଥିବାରୁ ଆମର ଆଇନ ବଳରେ ଆମେ ତାଙ୍କ ନାଁରେ କଣ୍ଟେମ୍ପ୍ଟ ଦେବୁ, ଯେହେତୁ ଆମକୁ ନୋଟିସ୍ ନ କରି ତାଙ୍କର ଜବରଦସ୍ତି ଜବର କରିଛନ୍ତି, ଜବରାମି ଦେଖେଇଛନ୍ତି ଏଠି।
ହଁ ହୁଁ।
ଆଉ ତାଙ୍କ ଜାଗା ବୋଲି ସିଏ ପ୍ରମାଣ କରନ୍ତୁ, ଆମେ ତ ଦେଖାଉଛୁ ଆମର ଯାହା ଅଛି ଆମ ପାଖରେ।
1954 ମସିହାରେ, କିନ୍ତୁ 1988ରେ ଆପଣ କେସ୍ ଆପିୟର କରିପାରିନଥିଲେ।
ହଁ, 54 ମାସ ଆମେ ଦେଖାଉଛୁ, ଆମେ ଯାହା ଅଛି ଦେଖାଉଛୁ। ତ ସେଇଟାକୁ ସେମାନେ ରଦ୍ଦ କରିବା ପରେ ନେବେ ନା, ଆମେ ତ ନାହିଁ କରୁନୁ।
ହୁଁ
ସରକାର ତ ସବୁ ଏରିଆ କାହାର ଆଉ ନୁହଁ କି? ଆମ ଘରଟା କ'ଣ ସରକାରଙ୍କର ନୁହଁ କି?
ହୁଁ
ଆପଣଙ୍କ ଘରଟା ସରକାରଙ୍କ ନୁହଁ?
ହୁଁ
ଏ ତ ସେୟା। ଆଉ ସେ ଜବରାନି କ'ଣ କରୁଛନ୍ତି? ଆମେ ତ ଚାହୁଁଛୁ ଧୀର ସ୍ଥିରରେ ଯାହା କରିବା କଥା କରନ୍ତୁ। କଲେକ୍ଟର ତ ମୋତେ ଚିହ୍ନିଛନ୍ତି, ଯଦି ଦରକାର ପଡ଼ିବ ରାମସ୍ୱରକୁ ଡାକିପାରିବେ।
ହୁଁ
ତ ଏଇ ପ୍ରକାର ଲୋକ ପଠେଇକିରି ତହସିଲଦାରକୁ କାହିଁ ମଦ ଫଦ ଖାଇକିରି ସେମାନେ ଆସୁଛନ୍ତି ଏଠି ବାଡ଼ିଆ ପିଟା କଲେ କ'ଣ ପାଇଁ?
ହୁଁ।
ନିଶା ଖାଇକିରି ଆସିକିରି ମୋ ଲୋକ ଗୁଡ଼ାଙ୍କୁ ଏଠି ବାଡ଼ିଆ ପିଟିକିରି ପ୍ରଜାମାନଙ୍କୁ ସବୁ ଅସମ୍ମାନ କଲେ। ଏଇ ପ୍ରକାର କଲେକ୍ଟରଙ୍କର ନ୍ୟାୟ ଏଇଟା? ରାମସ୍ୱରକୁ ଜାଣିନାହାନ୍ତି କଲେକ୍ଟର, ADM ଜାଣିନାହାନ୍ତି, ରଜନ କୁମାର ଦାସ ମୋତେ ଜାଣିଛନ୍ତି।